ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ଏ ନର୍ସରୀରୁ ଆଣିଥିବା ଏତେ ଛୋଟ ଛୋଟ ପଟ୍ର ଇଏ ଫ୍ଲାୱାର ପ୍ଲାଣ୍ଟଟିକୁ ଆମେ କେମିତି କ'ଣ ଲଗେଇବା, ଯାହାଦ୍ୱାରା କି ଟିକିଏ ସର୍ଭାଇଭ୍ କରିବ, ଆମେ ତାକୁ ଫାଇନାଲ୍ ପଟ୍କୁ ରିପୋର୍ଟିଂ କରିବା। ଦେଖନ୍ତୁ, ଏ ପିଟୁନିଆର ଚାରା କେତେ ଛୋଟ ଛୋଟ ପଟ୍ରେ ଲାଗିଛି। ମୁଁ ତାକୁ ଏଇ ଦହି କପ୍ ଢେର ସାରା କଣା କରିଦେଇଛି। ଏଇ କପ୍ ଗୁଡ଼ିକ ରେଡ଼ି କରିଛି। ମୁଁ ଏଇ କପ୍ ଗୁଡ଼ିକରେ ଟ୍ରାନ୍ସପ୍ଲାଣ୍ଟିଂ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗଛ ଗୁଡ଼ିକୁ ଏଇ ଡବାକୁ ମୁଁ ସିଫ୍ଟ କରିବା ପାଇଁ ମୁଁ ନେଇଛି ମାଟି ଯେତିକ ନେଇଛି ଆଉ ଖତ ବି ସେତିକି ନେଇଛି, ଆଉ ଏଥିରେ କିଛି ରାଇସ୍ ହୋଲ୍ ମିଶାଇଛି। ଦେଖନ୍ତୁ, ମୁଁ ଏଇ ଡବାରେ ଭର୍ତ୍ତି କରିଦେବି ଆଉ ସବୁ ମିକ୍ସ କରିସାରିଲା ପରେ ଭର୍ତ୍ତି କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଟି ଗୁଡ଼ିକ ମୁଁ ଏଇଭଳି ଭାବରେ ଫିଲ୍ଅପ୍ କରିଦେଇଛି। ତାପରେ ଏଇ ଡବାକୁ ଆମେ ଆଣିବା। ଏ ଡବା, ଏଇ ପଟ୍ଟିକୁ ଏମିତି ଆମେ ଠୁକେଇବା। ଏ ସମ୍ପୂର୍ଣ୍ଣ ତା ରୁଟ୍ ବଲ୍ ସହକାରେ ପଳେଇ ଆସିଲା। ଦେଖନ୍ତୁ, କେତେ ଛୋଟ ଛୋଟ ଚେର ହେଇଛି। ତାକୁ ଏଇ ପଟ୍ରେ ଆମେ ଟିକିଏ ଆଙ୍ଗୁଳିରେ ଏମିତି ଗାତ କରିଦେବା। ଗାତ କରିଦେଇକି ଆସ୍ତେ ସେ ଧୀରେ ସେ ଏମିତି ବସେଇଦେବା। ଦେଖନ୍ତୁ, ଚାରା ଗୁଡ଼ିକ ଆମର ରିପୋର୍ଟିଂ ହେଇଗଲା। ଏଇଠି ରହିଲା ଆମର ମେନ୍ ଟପିକ୍, ଏଇ ଚାରା ଗୁଡ଼ିକୁ ଆମେ କେମିତି ପାଣି ଦେବା। ମୂଳରେ ତ ପାଣି ଢାଳିଲେ ଗଛ ଖରାପ ହେବ, ତେଣୁକରି ମୁଁ କେମିତି ଦେଉଛି ଦେଖନ୍ତୁ। ତା ଗୋଟେ ଗୋଟେ ପଟ୍କୁ ନେଇକି କିଛି ପାଣି ଗୋଟେ ଜାଗାରେ ଥୋଇଦେବେ, ପାଣି ଉପରେ ଥୋଇଦେବେ। ତାର ପାଣି ଯେତିକି ଗ୍ରହଣ କରିବା କଥା ପଟ୍ ଗୁଡ଼ିକ ଗ୍ରହଣ କରିନେବ। ଦେଖନ୍ତୁ, 5 ମିନିଟ୍ ପରେ ଦେଖିବେ ପାଣି ପୁରା ପଟ୍ ଗୁଡ଼ିକ ଟାଣି ନେଇଥିବ। ଟାଣି ନେଇ ସାରିଲା ପରେ ଆମେ ବାହାର କରିକି ଥୋଇଦେବା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।